Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଜେନେରାଲ ନଲେଜ୍ କୋଶ୍ଚିନ୍, ଯାହାକି ଆପଣମାନଙ୍କର SSD, TGT, ସେବକ ସେବିକା, RHT, LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GK class number 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର RI, ARI, Amin, ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ଆଣ୍ଡ SFS exam ପାଇଁ ଆପଣମାନଙ୍କର ଇମ୍ପୋର୍ଟାନ୍ସ ରହିବ ଏଇ ଭିଡ଼ିଓଟି, କାହିଁକିନା ଆପଣଙ୍କର ଏକ୍ଜାମ୍ରେ 20 ମାର୍କ GK question ରହୁଛି। ତ ଆପଣଙ୍କର 20 ସେପ୍ଟେମ୍ବର ଆରମ୍ଭ ହେଉଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is the first women judge of India? ସେ କହୁଛି ଇଣ୍ଡିଆର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଫାର୍ଷ୍ଟ ଓମେନ୍ ଜଜ୍ ହେଉଛି ଇଣ୍ଡିଆର କିଏ ନା ସେ ହେଉଛନ୍ତି ଆନ୍ନା ଚଣ୍ଡୀ। ଯେତେବେଳେ ଆମର ବ୍ରିଟିଶ ଏମ୍ପାୟାର ଚାଲିଥିଲା 1936-37ରେ ଥିଲେ କିଏ ନା ଆନ୍ନା ଚଣ୍ଡୀ ହେଉଛନ୍ତି ପ୍ରଥମ ଇଣ୍ଡିଆର ମହିଳା ବିଚାରପତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଜଷ୍ଟିସ୍ ଆନ୍ନା ଚଣ୍ଡୀ ହେଉଛନ୍ତି first women judge of India. ଯଦି ପଚାରିବ first women judge of Supreme Court ପଚାରିବ, ତାହେଲେ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ସେ ହେଉଛନ୍ତି ଫତିମା ବିବି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ପଚାରିଛି, ଫାଷ୍ଟ ଓମେନ୍ ଜଜ୍ ପଚାରିଛି, ତ ଏଇଟା ଆମର ଇଣ୍ଡିଆର ଆନ୍ନା ଚଣ୍ଡୀ ହେଇଯିବ। ଯଦି ସୁପ୍ରିମକୋର୍ଟ ଫାଷ୍ଟ ବିଚାରପତି ମହିଳା ପଚାରିଥାନ୍ତା, ତାହେଲେ ଫତିମା ବିବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kilowatt hour is a unit of। ସେ କହୁଛି କିଲୋୱାଟ୍ ଆୱାରଟା କାହାର ୟୁନିଟ୍ ଅଟେ? କିଲୋୱାଟ୍ ଆୱାରଟା ହେଉଛି କ'ଣ ମାପିବା ପାଇଁ? ଆମର ଇଲେକ୍ଟ୍ରିକାଲ ଏନର୍ଜିକୁ ମାପିବା ପାଇଁ। ତ ଅପସନ୍ ନମ୍ବର ବି ହେଇଯିବ correct answer, energy. Next question ରହିଛି, How many districts were first included in the separate Odisha province? ତ ଆମର 1936ରେ ଆମର ସେପାରେଟ୍ ହେଲା ଓଡ଼ିଶା ପ୍ରୋଭିନ୍ସ, ଅଲଗା ଓଡ଼ିଶା ପ୍ରୋଭିନ୍ସ ଆମର ହେଲା। ତ ସେଇ ସମୟରେ କେତେଟା ଜିଲ୍ଲା ଆମର ଥିଲା? କେତେଟା ଜିଲ୍ଲା ଥିଲା ସେ ସମୟରେ? ଛଅଟି ଜିଲ୍ଲା ଥିଲା, ସିକ୍ସ ଜିଲ୍ଲା। ସେ ଛଅଟା ହେଉଛି କଟକ, ପୁରୀ ଆଉ ବାଲେଶ୍ୱର ହେଇଗଲା, ତାପରେ କୋରାପୁଟ, ଗଞ୍ଜାମ ଆଉ ସମ୍ବଲପୁର। ଏ ଛଅଟା ଜିଲ୍ଲା ଥିଲା: କୋରାପୁଟ, ପୁରୀ, ବାଲେଶ୍ୱର ଆଉ କୋରାପୁଟ, ପୁରୀ, ବାଲେଶ୍ୱର, କଟକ ଆଉ ଆପଣଙ୍କର ସମ୍ବଲପୁର ଆଉ ଗଞ୍ଜାମ। ତ ଆପଣମାନଙ୍କର ଛଅଟା ଥିଲା: କୋରାପୁଟ, ଗଞ୍ଜାମ, ସମ୍ବଲପୁର, କଟକ, ପୁରୀ, ବାଲେଶ୍ୱର। ବର୍ତ୍ତମାନ ଅଛି ଅବିକା 30ଟା ଜିଲ୍ଲା ଆମର ଅଛି, ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, How many members of Odisha represent in Rajya Sabha? A question SSD 2022 ଆମର ଯେଉଁ JT ଆସିଥିଲା ଆଉ ଆମର TGT post ଆସିଥିଲା, ସେଥିରେ ଏ କୋଶ୍ଚିନ୍ ଆସିଥିଲା GK ସେକ୍ସନରେ। ତ ଓଡ଼ିଶାରୁ ରାଜ୍ୟସଭା ପାଇଁ କେତେ ଅଛନ୍ତି? 10 ଜଣ ସଦସ୍ୟ। ଆଉ ଲୋକସଭା ପାଇଁ ହେଉଛି 21 ଜଣ ସଦସ୍ୟ। ତ ମନେ ରଖିବେ, ରାଜ୍ୟସଭା ପାଇଁ 10, ଲୋକସଭା ପାଇଁ ଆମର 21। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Padma Vibhushan awardee from Odisha? ସେ କହୁଛି ଓଡ଼ିଶାର ପ୍ରଥମ ପଦ୍ମବିଭୂଷଣ ପୁରସ୍କାର ବିଜେତା କିଏ? ଓଡ଼ିଶାର ପ୍ରଥମ ପଦ୍ମବିଭୂଷଣ ପୁରସ୍କାର ବିଜେତା ହେଉଛି କିଏ? ସେ ହେଉଛି କେଳୁଚରଣ ମହାପାତ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କେଳୁଚରଣ ମହାପାତ୍ର। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is the main venue of the iconic parade for celebration of the country's Republic Day at New Delhi? ସେ କହୁଛି ଆମର ନୂଆଦିଲ୍ଲୀଠାରେ ଆମର ପ୍ରତିବର୍ଷ ଗଣତନ୍ତ୍ର ଦିବସ ସେଲିବ୍ରେସନ୍ କରାଯାଉଛି। ତ ସେଇ ଆଇକନିକ୍ ଭେନ୍ୟୁର, ସେଇ ସ୍ଥାନର ନାଁ କ'ଣ? କେଉଁ ଜାଗାରେ ଆମର ରିପବ୍ଲିକ୍ ଡେ ଆମର ପ୍ୟାରେଡ଼ କରାଯାଉଛି, ସେଲିବ୍ରେସନ୍ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ରାଜପଥ, ଯାହାକୁ ବର୍ତ୍ତମାନ କର୍ତ୍ତବ୍ୟ ପଥ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When was India's first organized armed rebellion called Paika Bidroha against British rule held? ସେ କହୁଛି ବ୍ରିଟିଶ ରୁଲ୍ ବିରୁଦ୍ଧରେ ଇଣ୍ଡିଆର ପ୍ରଥମ ପାଇକ ବିଦ୍ରୋହ ଆମର କେବେ ହେଇଥିଲା? ଇଣ୍ଡିଆର ଫାଷ୍ଟ ଆର୍ମଡ ରେବେଲିୟନ୍ ବା ପାଇକ ବିଦ୍ରୋହ ହେଇଥିଲା 1817ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 1817। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first president of Indian National Congress? ସେ କହୁଛି ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? INCର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସିଏ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ତ INC ଉପରେ ଆମେ ଟିକେ ଡିଟେଲ୍ସ ଡିସ୍କସନ୍ କରିବା, କାହିଁକିନା ୟା ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ ପଚାରିବ। ଫାଉଣ୍ଡର ହେଉଛନ୍ତି କିଏ? ଫାଉଣ୍ଡର ହେଉଛନ୍ତି ଆମର ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍।
ମନେ ରଖିବେ, ଫାଉଣ୍ଡର କିଏ ପଚାରୁଛି ତ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ କେବେ ସ୍ଥାପନା କରାଯାଇଥିଲା? ଆମର 1885ରେ ଆମର ସ୍ଥାପନା କରାଯାଇଥିଲା। ଆଉ ଫାଷ୍ଟ ସେସନ୍ରେ କିଏ ଥିଲେ? ଆମର ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରେସିଡେଣ୍ଟ। ଆପଣଙ୍କୁ ପଚାରିବ ସେକେଣ୍ଡ ସେସନ୍ରେ କିଏ ପ୍ରେସିଡେଣ୍ଟ ଥିଲା? ତ ଆଇଏନ୍ସିରେ ସେକେଣ୍ଡ ସେସନ୍ କେବେ ହେଇଥିଲା? 1886ରେ ହେଇଥିଲା। ସେକେଣ୍ଡ ସେସନ୍ କେଉଁଠି ଜାଗା ହେଇଥିଲା? ସେକେଣ୍ଡ ସେସନ୍ଟା ଆମର କାଲକାଟାରେ ହେଇଥିଲା। ଫାଷ୍ଟ ସେସନ୍ ଆମର ମୁମ୍ବାଇରେ ହେଇଥିଲା, ସେକେଣ୍ଡ ସେସନ୍ କାଲକାଟାରେ ହେଇଥିଲା, 1886ରେ ହେଇଥିଲା। ଆଉ ଏଥିରେ କିଏ ଥିଲେ ପ୍ରେସିଡେଣ୍ଟ? ଏଥିରେ ଥିଲେ ଦାଦା ଭାଇ ନାଉରୋଜି, ଦାଦା ଭାଇ ନାଉରୋଜି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dandi March is otherwise called. ସେ କହୁଛି ଦାଣ୍ଡି ମାର୍ଚ୍ଚକୁ ଆଉ କ'ଣ କୁହାଯାଏ? ଦାଣ୍ଡି ମାର୍ଚ୍ଚକୁ ଆଉ କ'ଣ କୁହାଯାଏ ନା ଆମର ସଲ୍ଟ ସତ୍ୟାଗ୍ରହ ବୋଲି କୁହାଯାଏ, ଲବଣ ସତ୍ୟାଗ୍ରହ କୁହାଯାଏ। ଦାଣ୍ଡି ମାର୍ଚ୍ଚକୁ କ'ଣ କୁହାଯାଏ ନା ଲବଣ ସତ୍ୟାଗ୍ରହ ବୋଲି କୁହାଯାଏ, ଯାହାକି 1930 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Where is the Thar Desert located? ସେ କହୁଛି ଥାର୍ ମରୁଭୂମି କେଉଁଠି ଅଛି? ଥାର୍ ଡିଜର୍ଟ କେଉଁଠି ଅଛି? ଆମର ରାଜସ୍ଥାନରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the first longest serving women chief minister of India? ସେ କହୁଛି ଇଣ୍ଡିଆର ସବୁଠାରୁ ଅଧିକ ବର୍ଷ ମୁଖ୍ୟମନ୍ତ୍ରୀ ଥିବା ମହିଳା କିଏ? ତ ଇଣ୍ଡିଆର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ମହିଳା ହେଉଛି କିଏ? ସେ ହେଉଛନ୍ତି ଆମର ଶୀଲା ଦୀକ୍ଷିତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଶୀଲା ଦୀକ୍ଷିତ। ଶୀଲା ଦୀକ୍ଷିତ ଯିଏକି ଦିଲ୍ଲୀରେ, ଆମର କେଉଁଠି ନା ଦିଲ୍ଲୀରେ ସେ ତିନି ଥର ମାନେ 15 ବର୍ଷ ଆମର ଥିଲେ ମୁଖ୍ୟମନ୍ତ୍ରୀ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶୀଲା ଦୀକ୍ଷିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first women chief minister of India? ସେ କହୁଛି ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ପଚାରିଛି। ତ ଫାଷ୍ଟ CM of CM କିଏ? ସିଏ ହେଉଛି ସୁଚେତା କୃପାଳିନୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସୁଚେତା କୃପାଳିନୀ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ସୁଚେତା କୃପାଳିନୀ ହେଉଛି ଆମର ଇଣ୍ଡିଆର ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ବା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଳିନୀ। କେଉଁ ଷ୍ଟେଟ୍ର ନା ଉତ୍ତରପ୍ରଦେଶର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the second women chief minister of India? ଇଣ୍ଡିଆର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଇଣ୍ଡିଆର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଥିଲେ କିଏ? ନନ୍ଦିନୀ ଶତପଥୀ, ଯିଏକି ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ କହିପାରିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆଣ୍ଡ ଇଣ୍ଡିଆରେ ଦ୍ୱିତୀୟ। କାହିଁକିନା ପ୍ରଥମ ହେଉଛି ସୁଚେତା କୃପାଳିନୀ, ଯିଏକି ୟୁପିରେ ଥିଲେ। ତ ସେକେଣ୍ଡରେ କିଏ? ନନ୍ଦିନୀ ଶତପଥୀ ଆମ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is Indian Institute of Management located in Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଆମର IIM ଅଛି? ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କେଉଁଠି ଅଛି? ଆମ ଇଣ୍ଡିଆରେ ଅଛି। କେଉଁଠି ନା ଇଣ୍ଡିଆରେ ଆମର ସମ୍ବଲପୁରରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the largest island in Antarctica? ସେ କହୁଛି ଆଣ୍ଟାର୍କଟିକାରେ ଥିବା ବଡ଼ ଆଇଲାଣ୍ଡକୁ କ'ଣ କୁହାଯାଏ? ଆଣ୍ଟାର୍କଟିକାରେ ଥିବା ସବୁଠାରୁ ବଡ଼ ଆଇଲାଣ୍ଡ ହେଉଛି, ବୃହତ୍ତମ ଆଇଲାଣ୍ଡ ହେଉଛି ଆଲେକ୍ଜାଣ୍ଡର ଆଇଲାଣ୍ଡ। କ'ଣ ହେବ? Alexander island. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is now the National Security Adviser to Government of India? ସେ କହୁଛି ବର୍ତ୍ତମାନ ଆମ ଦେଶର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ବା NSA, ଯାହାକୁ ଆମର ହିନ୍ଦୀରେ କୁହାଯାଏ ରାଷ୍ଟ୍ରୀୟ ସୁରକ୍ଷା ସଲାହକାର କୁହାଯାଏ ବା ଆମ ଓଡ଼ିଆରେ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ବୋଲି କହିପାରିବା। ରାଷ୍ଟ୍ରୀୟ ସୁରକ୍ଷା ସଲାହକାର କିଏ ଅଛନ୍ତି ବର୍ତ୍ତମାନ? ଆମର ଅଜିତ ଡୋଭାଲ ଅଛନ୍ତି, ଅଜିତ କୁମାର ଡୋଭାଲ ଅଛନ୍ତି ବର୍ତ୍ତମାନ NSA। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following subjects does not fall under the union list? ସେ କହୁଛି ୟୁନିୟନ ଲିଷ୍ଟ ଭିତରେ କେଉଁଟା ଆସେନି? ବ୍ୟାଙ୍କିଙ୍ଗ ଆସୁଛି, ସିଟିଜେନସିପ୍ ଆସୁଛି, ରେଲୱେସ୍ ଆସୁଛି, କିନ୍ତୁ ପୋଲିସ ଆମର ୟୁନିୟନ ଲିଷ୍ଟରେ ଆସୁନାହିଁ। ତ ଅପସନ୍ ନମ୍ବର ଡି ହେଉଛି correct answer, police. Next question ରହିଛି, Who among the following is popularly known as the Iron Man of India? ସେ କହୁଛି ଯେ ଇଣ୍ଡିଆର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଇଣ୍ଡିଆର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ ନା ଇଣ୍ଡିଆର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ, ଇଣ୍ଡିଆର ଲୌହ ମାନବ ବୋଲି କୁହାଯାଏ। ଯଦି ପଚାରିବ "Who is known as the Iron Lady of India" ପଚାରିବ, ତ ଆଇରନ୍ ଲେଡି ପଚାରିବ। କ'ଣ ପଚାରିବ? ଆଇରନ୍ ଲେଡି ପଚାରିଲେ କ'ଣ ହେବ? ଆମର ଇନ୍ଦିରା ଗାନ୍ଧୀ ହେବ। ତ ମନେ ରଖିବେ, ଆଇରନ୍ ଲେଡି କାହାକୁ କୁହାଯାଏ? ଇନ୍ଦିରା ଗାନ୍ଧୀକୁ କୁହାଯାଏ। ତ ଆମର ଏକ୍ଜାମରେ କିଛି ବି କୋଶ୍ଚିନ୍ ପଚାରିପାରେ। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ଆମର ଏଇ ଆପ୍ଲିକେସନରେ, ଆଜି ଟିକେ ପ୍ରୋବ୍ଲେମ୍ ଅଛି।
ତ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଆକୁ ଟିକେ ସୁଧାରିବାକୁ ପଡ଼ିବ। ତ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛି କିଏ? ଇଣ୍ଡିଆର ଆଇରନ୍ ମ୍ୟାନ୍ ବା ଲୌହ ମାନବ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ। ତ ଆଇରନ୍ ଲେଡ଼ି କାହାକୁ କୁହାଯାଏ ପଚାରିଥିଲି। ଆଇରନ୍ ଲେଡ଼ି ଆମର କାହାକୁ କୁହାଯାଏ ଇଣ୍ଡିଆରେ ନା ଇନ୍ଦିରା ଗାନ୍ଧୀକୁ କୁହାଯାଏ, ଇନ୍ଦିରା ଗାନ୍ଧୀକୁ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following freedom fighters of India is popularly known as Chakhi Khuntia? ସେ କହୁଛି ଆମର ଭାରତର କେଉଁ ସ୍ୱାଧୀନତା ସଂଗ୍ରାମୀକୁ ଚାଖି ଖୁଣ୍ଟିଆ ବୋଲି କୁହାଯାଏ? ଚାଖି ଖୁଣ୍ଟିଆ ନାମରେ କିଏ ପ୍ରସିଦ୍ଧ ଥିଲେ? ଚାଖି ଖୁଣ୍ଟିଆ କାହାକୁ କୁହାଯାଏ? ସେ ହେଉଛି ଚନ୍ଦନ ହଜୁରୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଚନ୍ଦନ ହଜୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the Article 75 of the Indian Constitution, who appoints the Prime Minister? ସେ କହୁଛି ଆମର ପ୍ରଧାନମନ୍ତ୍ରୀଙ୍କୁ ଆମ ସମ୍ବିଧାନର ଧାରା 75 ଅନୁଯାୟୀ କିଏ ନିଯୁକ୍ତି ଦିଅନ୍ତି? ତ ସମ୍ବିଧାନର ଆର୍ଟିକେଲ 75 ଅନୁଯାୟୀ ପ୍ରାଇମ୍ ମିନିଷ୍ଟରକୁ ନିଯୁକ୍ତି ଦିଅନ୍ତି କିଏ? ସିଏ ହେଉଛି President, the President. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mississippi River flows through which of the following country? ସେ କହୁଛି ମିସିସିପି ନଦୀଟା କେଉଁ ଦେଶ ଦେଇ ପ୍ରବାହିତ ହେଉଛି? ମିସିସିପି ନଦୀଟା ଆମର ପ୍ରବାହିତ ହେଉଛି କେଉଁଠୁ? ଆମର ୟୁଏସ୍ଏରେ ପ୍ରବାହିତ ହେଉଛି, ଆମେରିକାରେ ପ୍ରବାହିତ ହେଉଅଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Angel Waterfall is located in which of the following nation? ସେ କହୁଛି ଏଞ୍ଜେଲ ୱାଟରଫଲ୍ଟା ଆମର କେଉଁ ଦେଶରେ ଅଛି? ସାଉଥ ଆଫ୍ରିକା, କାନାଡ଼ା, କୋଷ୍ଟାରିକା ନା ଭେନେଜୁଏଲା? ତ ଆମର ଏଞ୍ଜେଲ ୱାଟରଫଲ୍ ଅଛି କେଉଁଠି? ଭେନେଜୁଏଲାରେ ଅଛି। ଆଉ ଏଞ୍ଜେଲ ୱାଟରଫଲ୍ ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ, ହାଏଷ୍ଟ ବା ଟଲେଷ୍ଟ ଆମର କହିପାରିବା। ହାଏଷ୍ଟ ବା ଟଲେଷ୍ଟ ୱାଟରଫଲ୍ ହେଉଛି ୱାର୍ଲଡର, ସେଇଟା ହେଉଛି ଏଞ୍ଜେଲ ୱାଟରଫଲ୍। ସେଇଟା କେଉଁଠି ଅଛି ନା ଭେନେଜୁଏଲାରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following mangrove forest is located on the estuary of the river Brahmani and Baitarani meeting in the Bay of Bengal? ସେ କହୁଛି ଯେ ଆମର ବ୍ରାହ୍ମଣୀ ଆଉ ବୈତରଣୀ ଦୁଇଟା ଯେଉଁ ମୁହାଣ ରହିଛି, ଯାହାକି ବଙ୍ଗୋପସାଗରରେ ମିଶିଛନ୍ତି ବ୍ରାହ୍ମଣୀ ବୈତରଣୀ, ସେଇ ମୁହାଣ ନିକଟରେ ଥିବା ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି ତାକୁ କ'ଣ କୁହାଯାଏ? ତ ବ୍ରାହ୍ମଣୀ ବୈତରଣୀ ଯେଉଁ ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି, ସେଇଠି ଯେଉଁ ଗୋଟେ ମୁହାଣ ସୃଷ୍ଟି ହୋଇଛି, ଇଷ୍ଟୁଆରୀ କ୍ରିଏଟ୍ ହେଇଛି, ସେଇଠି ଯେଉଁ ମାଙ୍ଗ୍ରୋଭ୍ ଫରେଷ୍ଟ ରହିଛି ତାକୁ କ'ଣ କୁହାଯାଏ ନା ଭିତରକନିକା ମାଙ୍ଗ୍ରୋଭ୍ କୁହାଯାଏ। କ'ଣ କୁହାଯାଏ? ଭିତରକନିକା ମ୍ୟାଙ୍ଗ୍ରୋଭ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last Viceroy and first Governor General of free India? ସେ କହୁଛି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଶେଷ ଭାଇସରୟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଫ୍ରି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ଲାଷ୍ଟ ଭାଇସରୟ ଥିଲେ କିଏ? Lord mount batten. Next question ରହିଛି, the first Anglo Sikh War took place during which of the following periods? ସେ କହୁଛି ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ଟା ଆମର ହେଇଥିଲା କେତେରୁ କେତେ ଭିତରେ ହେଇଥିଲା? ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା ଆମର 1845ରୁ 1846, 1845ରୁ 1846 ମଧ୍ୟରେ ହୋଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following vitamin is commonly known as folate? ସେ କହୁଛି ଯେ କାହାକୁ ଫୋଲେଟ୍ ବୋଲି କୁହାଯାଏ? ଦେଖନ୍ତୁ, ଫୋଲେଟ୍ କାହାକୁ କୁହାଯାଏ? କେଉଁ ଭିଟାମିନ୍କୁ? ଭିଟାମିନ୍ ବି9କୁ କୁହାଯାଏ, ଫୋଲେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, vitamin B9। Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ରହିଛି। ଆକ୍ଚୁଆଲି ଆଜି ଟିକେ ପ୍ରୋବ୍ଲେମ୍ ରହିଛି ଏଇ ଆପ୍ଲିକେସନ୍, ସେଥିଯୋଗୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କରେଣ୍ଟ ଆଫେୟାର୍ସ ଉପରେ ରହିବ। ନିହାତି ଆପଣ ଦେଖିନେବେ। କରେଣ୍ଟ ଆଫେୟାର୍ସର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଟପ୍ 100 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the correct sequence for layers of atmosphere in ascending order? ସେ କହୁଛି ଯେ ଆମର ଯେଉଁ ବାୟୁମଣ୍ଡଳର ଯେଉଁ ସ୍ତର ଗୁଡ଼ାକ ରହିଛି, ସେଗୁଡ଼ାକ ଏସେଣ୍ଡିଂ ଅର୍ଡ଼ର ମାନେ ତଳରୁ ଉପରକୁ କରେକ୍ଟ ସିକ୍ୱେନ୍ସ ମାନେ ସହି କ୍ରମରେ ଠିକ୍ କ୍ରମଟା ବୁଝେଇକି ଲେଖ। କେଉଁଟା ଠିକ୍ କ୍ରମ, ତଳରୁ ଉପରକୁ ଠିକ୍ରେ ଅଛି, କେଉଁ ଅପସନ୍ରେ ଅଛି?
ତ ଦେଖନ୍ତୁ, ଆମର ଫାଷ୍ଟ ଆସୁଛି ଟ୍ରପୋସ୍ଫିୟର ଆସୁଛି, ଦେନ୍ ଷ୍ଟ୍ରାଟୋସ୍ଫିୟର ଆସୁଛି। ଫାଷ୍ଟ ଟ୍ରପୋସ୍ଫିୟର ଆସୁଛି, ତାପରେ ଷ୍ଟ୍ରାଟୋସ୍ଫିୟର ଆସୁଛି, ତାପରେ ଆପଣଙ୍କର ମେସୋସ୍ଫିୟର ଆସୁଛି, ତାପରେ ଆପଣଙ୍କର ଥର୍ମୋସ୍ଫିୟର ଆସୁଛି, ସବୁଠୁ ଉପରେ ଆମର ଏକ୍ଜୋସ୍ଫିୟର ରହୁଛି। ତ ଆମର ଅପସନ୍ ନମ୍ବର ସି ହେବ correct answer, troposphere, then stratosphere, then mesosphere, then thermosphere ଏବଂ ଲାଷ୍ଟରେ ଆମର ଏକ୍ଜୋସ୍ଫିୟର ଆସୁଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following phenomenon is caused by the gravitational effect of the moon and sun? ସେ କହୁଛି ମୁନ୍ ଆଉ ସନ୍, ଚନ୍ଦ୍ର ଆଉ ସୂର୍ଯ୍ୟର ଗ୍ରାଭିଟେସନାଲ ଇଫେକ୍ଟ ଦ୍ୱାରା ଆମର କ'ଣ ହେଉଛି? ଗ୍ରାଭିଟେସନାଲ ଇଫେକ୍ଟ ଦ୍ୱାରା କ'ଣ ହେଉଛି ନା ଟାଇଡ୍ସ ଗୁଡ଼ାକ ଆମର ହେଉଛି, ଜୁଆର ଭଟ୍ଟା ଯେଉଁ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is geographically largest state in India? ସେ କହୁଛି ୟା ଭିତରୁ କେଉଁଟା ଭୌଗୋଳିକ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ରାଜ୍ୟ ବୋଲି ସେ ପଚାରିଛି। ବଡ଼ ରାଜ୍ୟ କେଉଁଟା? ଜଗ୍ରାଫିକାଲି ବା ଭୌଗୋଳିକ ଦୃଷ୍ଟିକୋଣରୁ ବା କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବଡ଼ ଜିଲ୍ଲା, ବଡ଼ ରାଜ୍ୟ ହେଉଛି କେଉଁଟା? ରାଜସ୍ଥାନ ହେଉଛି ସବୁଠୁ ବଡ଼ ରାଜ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, during which tenure as a viceroy in India was the Vernacular Press Act repealed? ସେ କହୁଛି ଯେ ଆମର କିଏ ଭାଇସରୟ ଥିଲା ସମୟରେ ଇଣ୍ଡିଆରେ ଭର୍ଣ୍ଣାକୁଲର ପ୍ରେସ୍ ଆକ୍ଟକୁ ରିପିଲ୍ କରାଯାଇଥିଲା? କାହା ସମୟରେ? Lord Ripon. Option number A ହେଉଛି correct answer, Lord Ripon. Next question ରହିଛି, which of the following is the main constituent gas in the core of the sun? ସେ କହୁଛି ସୂର୍ଯ୍ୟର କୋର୍ ଏରିଆରେ ଥିବା ମେଜର ଗ୍ୟାସ୍ କ'ଣ, ମାନେ ଅଧିକ କେଉଁ ଗ୍ୟାସ୍ଟା ଅଛି ସୂର୍ଯ୍ୟର କୋର୍ ଏରିଆରେ? ଆମର ଅଧିକ ଅଛି କେଉଁଟା? ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, hydrogen. Next question ରହିଛି, the sun is a colossal ball of which two major gases? ସେ କହୁଛି ସୂର୍ଯ୍ୟର ଯେଉଁ ଗୋଟେ କୋଲାସାଲ ବଲ୍ ଟାଇପ୍ର, ସେଥିରେ କେଉଁ ଦୁଇଟା ମେଜର ଗ୍ୟାସ୍ ଅଛି, ମାନେ ବହୁତ ମାତ୍ରାରେ କେଉଁ ଗ୍ୟାସ୍ଟା ଅଛି? ଆମର ହାଇଡ୍ରୋଜେନ୍ ଅଛି ଆଣ୍ଡ ହିଲିୟମ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following lake is located in the Russia? ସେ କହୁଛି ରୁଷିଆରେ କେଉଁ ଲେକ୍ଟା ଅଛି? କ'ଣ କହୁଛି? ରଷିଆରେ କେଉଁ ଲେକ୍ ଅଛି? ରୁଷିଆରେ ଆମର କ'ଣ ଅଛି ନା ଆମର ବୈକାଲ ଲେକ୍ ଅଛି। ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେବ। ଲେକ୍ ବୈକାଲ ଆମର ଅଛି କେଉଁଠି ନା ରୁଷିଆରେ ଅଛି। ତ ଆମର ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ ନା ବୈକାଲ। ଆଉ ଯାହାକୁ କୁହାଯାଏ ୱାର୍ଲଡର deepest, which is the deepest lake in the world? ୱାର୍ଲଡର ଡିପେଷ୍ଟ ଲେକ୍ କେଉଁଟା ନା ଲେକ୍ ବୈକାଲ। ବୈକାଲ ହେଉଛି ୱାର୍ଲଡର ସବୁଠାରୁ ଗଭୀରତମ ହ୍ରଦ। ଆଉ ସେଇଟା କେଉଁଠି ଅଛି? ଆମର ରଷିଆର ଅଛି ଲେକ୍ ବୈକାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of justice does the preamble in the constitution promise to the people of India? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କହୁଛି ଯେ ଆମର ସମ୍ବିଧାନରେ ଯେଉଁ ପ୍ରିଏମ୍ବଲ୍ ଅଛି, ସେଥିରେ ଆମର କେଉଁ ଟାଇପ୍ର ଜଷ୍ଟିସ୍ ଅଛି ଇଣ୍ଡିଆର ଲୋକମାନଙ୍କ ପାଇଁ, କେଉଁ ଟାଇପ୍ର ଅଛି? ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଆମର କ'ଣ ହେବ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସୋସିଆଲ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rivers are the part of western coastal plain of India? ସେ କହୁଛି ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ, ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଆମର କ'ଣ ତାପି, ନର୍ମଦା ଆଉ ମାଣ୍ଡବୀ ଯାଉଛି। ଅପସନ୍ ନମ୍ବର ବି ହେବ correct answer, Tapi, Narmada and Mandovi. Next question ରହିଛି, Chandihar Yayati II, who started the construction of famous Lingaraj temple in Bhubaneswar, belong to which of the following dynasty? Chandihar Yayati II, ଯିଏକି ଆମର ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲକୁ ନିର୍ମାଣ ଆରମ୍ଭ କରିଥିଲେ, ସେ କେଉଁ ରାଜବଂଶର? ସେ ସୋମବଂଶୀ ରାଜା ଥିଲେ, ସୋମବଂଶୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following option is other name of the northern Kalinga region of ancient India? ପୁରାତନ ଭାରତର ନର୍ଦର୍ନ କଳିଙ୍ଗ ରିଜିଅନ୍କୁ କେଉଁ କ'ଣ କୁହାଯାଉଥିଲା? ନର୍ଦର୍ନ କଳିଙ୍ଗ ରିଜନ୍ କ'ଣ କୁହାଯାଉଥିଲା? ଉତ୍କଳ ବୋଲି କୁହାଯାଉଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉତ୍କଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the organic acid present in lemon that gives it sour taste. ସେ କହୁଛି ଯେ ଆମର ଲେମନରେ ବା ଲେମ୍ବୁରେ ଗୋଟେ ଅର୍ଗାନିକ୍ ଏସିଡ୍ ରହିଛି, ସେଇଟା ଯାହାକି ଆମର ଟେଷ୍ଟ କେଉଁ ଟାଇପ୍ର ଆସୁଛି? ସୋର୍ ଆସୁଛି। ତ ଆମର ଯେଉଁ କେଉଁ ଏସିଡ଼୍ଟା ଅଛି ଯାହାକି ସୋର୍ ଲାଗୁଛି ଆମର ଟେଷ୍ଟ, ଲେମନରେ କେଉଁ ଏସିଡ଼୍ ଅଛି ସେ ପଚାରିଛି। ତ ଲେମନରେ ଆମର କ'ଣ ଅଛି? ଲେମନରେ ଆମର ଅଛି କ'ଣ ନା ସାଇଟ୍ରିକ୍ ଏସିଡ଼୍ ଅଛି। ସାଇଟ୍ରିକ୍ ଏସିଡ଼୍ ଅଛି ଲେମନରେ। ଅପସନ୍ ବି ହେଉଛି correct answer, citric acid. Option number B ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the minimum and maximum qualifying age respectively for any person to contest the election of the President of India? ସେ କହୁଛି ଯେ ଇଣ୍ଡିଆର ଜଣେ ରାଷ୍ଟ୍ରପତି ଇଲେକ୍ସନ୍ ଲଢ଼ିବାକୁ ଚାହୁଁଛି, ତାହେଲେ ତାର ମ୍ୟାକ୍ସିମମ୍ ଆଉ ମିନିମମ୍ ଏଜ୍ କେତେ ହେବା ଦରକାର? ତ ଦେଖନ୍ତୁ, ଜଣେ ଇଣ୍ଡିଆର ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିବାକୁ ଚାହୁଁଛି, ତାହେଲେ ତାକୁ ମିନିମମ୍ 35 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଏ ହେବ correct answer, 35 years minimum ଆଉ maximum no upper age limit, ମାନେ ଅପର ଏଜ୍ ଲିମିଟ୍ ସେମିତି କିଛି ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The great emperor Ashoka was the son of which of the following ruler? ସେ କହୁଛି ଅଶୋକ ଜଣେ ମହାନ ଶାସକ ଥିଲେ, ସମ୍ରାଟ ଥିଲେ, ସେ କାହାର ପୁଅ ଥିଲେ? ଅଶୋକ କାହାର ପୁଅ ଥିଲେ? ରାଜା ଅଶୋକ ଥିଲେ କାହାର ପୁଅ ନା ବିନ୍ଦୁସାରଙ୍କର ପୁଅ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିନ୍ଦୁସାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Punjab University and Allahabad University came into existence during the rule of which of the following British viceroy? ସେ କହୁଛି ପଞ୍ଜାବ ୟୁନିଭର୍ସିଟି ଆଉ ଆଲାହାବାଦ ୟୁନିଭର୍ସିଟି ଗୁଡ଼ାକ ଆମର ଅସ୍ତିତ୍ୱରେ ଆସିଥିଲା କିଏ ବ୍ରିଟିଶ ଭାଇସରୟ ଥିବା ସମୟରେ? କିଏ ନା ଆମର ଲର୍ଡ଼ ରିପନଙ୍କ ସମୟରେ। ଅପସନ୍ ନମ୍ବର ଡି ହେବ correct answer, Lord Ripon. Next question ରହିଛି, which island was known as Laccadive, Minicoy and Amindivi? ସେ କହୁଛି ୟା ଭିତରୁ କେଉଁ ଆଇଲାଣ୍ଡକୁ ଆମର ଲାକାଡିପ୍, ମିନିକୟ, ଆମିନଡିପ୍ ବୋଲି କୁହାଯାଉଥିଲା? ଲାକାଡିପ୍, ମିନିକୟ, ଆମିନଡିପ୍ କାହାକୁ କୁହାଯାଉଥିଲା ନା ଲାକ୍ଷାଦ୍ୱୀପକୁ କୁହାଯାଏ। Lakshadweep island was known as Laccadive, Minicoy and Amindivi. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର କ୍ୱେଶ୍ଚିନ୍ ରହିଛି, what was the capital of Magadha during the time of Ashoka, which serve an administrative center also? ସେ କହୁଛି ଯେ ଅଶୋକ ଯେତେବେଳେ ମଗଧର ଶାସନ କରୁଥିଲେ ବା ଅଶୋକ ଯେତେବେଳେ ମଗଧର ସମ୍ରାଟ ଥିଲେ, ତାଙ୍କର କ୍ୟାପିଟାଲ କେଉଁଠି ଥିଲା ବା ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର କାହାକୁ ବନେଇଥିଲେ? ତାଙ୍କର କ୍ୟାପିଟାଲ କ'ଣ ଥିଲା ନା ପାଟଳିପୁତ୍ର ଥିଲା। ପାଟଳିପୁତ୍ର, ଯାହାକୁ ବର୍ତ୍ତମାନ ପାଟନା ବୋଲି କହୁଛନ୍ତି, ବର୍ତ୍ତମାନ ପାଟନା ବୋଲି କୁହାଯାଏ, ସେଟା ହେଉଛି ପାଟଳିପୁତ୍ର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପାଟଳିପୁତ୍ର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mangal Pandey revolted in 1857 against the British. What was his role in the army? ତ ସେ କହୁଛି ଯେ ମଙ୍ଗଳ ପାଣ୍ଡେ 1857ରେ ଆମର ବ୍ରିଟିଶମାନଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ, ଲଢ଼ିଥିଲେ। ତ ସେ ଜଣେ ଆର୍ମିରେ ଚାକିରି କରୁଥିଲେ ବ୍ରିଟିଶମାନଙ୍କ ସମୟରେ। ତ ତାଙ୍କେ କେଉଁ ପୋଷ୍ଟରେ ଥିଲେ? ତାଙ୍କ ରୋଲ୍ କ'ଣ ଥିଲା? ଡକ୍ଟର ଥିଲେ ନା ଜମିଦାର ନା ପିଜାଣ୍ଟ ନା ସିପାହୀ? ସେ ଜଣେ ସିପାହୀ ଥିଲେ, ଜଣେ ସିପାହୀ ଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସିପାହୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following poem was written by Kalidas? Kalidas କେଉଁ ପଏମ୍ଟା ଲେଖିଥିଲେ? କାଳିଦାସଙ୍କ ଦ୍ୱାରା ଲେଖାଯାଇଥିବା ପଏମ୍ ହେଉଛି କ'ଣ? ଅଭିଜ୍ଞାନ ଶକୁନ୍ତଳମ। ଅଭିଜ୍ଞାନ ଶକୁନ୍ତଳମ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Buland Darwaza situated? ସେ କହୁଛି ବୁଲନ୍ଦ ଦରୱାଜା କେଉଁଠି ଅଛି? ବୁଲନ୍ଦ ଦରୱାଜା ଆମର କେଉଁଠି ଅଛି? ଆମର ଫତେପୁର ସିକ୍ରିରେ ଅଛି। ଫତେପୁର ସିକ୍ରି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the intensity or magnitude of the earthquakes is measured using. ସେ କହୁଛି ଯେ ଆମର ଯେଉଁ ଏର୍ଥ କ୍ୱେକ୍ ହେଉଛି, ଭୂମିକମ୍ପ ହେଉଛି, ତା'ର ଇଣ୍ଟେନ୍ସିଟି ବା ତା'ର ତୀବ୍ରତା ମାପିବା ପାଇଁ ଆମେ କ'ଣ ୟୁଜ୍, କେଉଁ ସ୍କେଲ୍ ୟୁଜ୍ କରୁ?
ଭୂମିକମ୍ପର ବା ଭୂକମ୍ପର ତୀବ୍ରତା ମାପିବା ପାଇଁ ଆମେ ରିଏକ୍ଟର ସ୍କେଲ୍ ୟୁଜ୍ କରୁ। ରିଏକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା ଆମେ ମାପିପାରୁ। ଅପସନ୍ ନମ୍ବର ଡି ହେଉଛି correct answer, Richter scale. Next question ରହିଛି, who founded the Servant of India Society in 1905? ସେ କହୁଛି 1905ରେ ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି କିଏ ସ୍ଥାପନା କରିଥିଲେ? କିଏ କରିଥିଲେ? ଆମର ଗୋପାଳ କୃଷ୍ଣା ଗୋଖଲେ ବା G K Gokhale. Option number second ହେଉଛି correct answer, G K Gokhale. Next question ରହିଛି, who was the first Muslim president of the Indian National Congress? ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛି ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the only president to be elected unopposed in independent India? ସେ କହୁଛି ସ୍ୱାଧୀନ ଭାରତର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ପ୍ରେସିଡେଣ୍ଟ କିଏ? ମାନେ ତାଙ୍କ ବିରୁଦ୍ଧରେ କେହି ବି ନିର୍ବାଚନରେ ଲଢ଼ି ନଥିଲେ, ସେ ବିନା ପ୍ରତିଦ୍ୱନ୍ଦ୍ୱୀରେ ପ୍ରେସିଡେଣ୍ଟ ହେଇଥିଲେ, ନିର୍ବାଚିତ ହେଇଥିଲେ। ସେ ହେଉଛି କିଏ? ନୀଲମ ସଞ୍ଜୀବା ରେଡ୍ଡି। ନୀଲମ ସଞ୍ଜୀବା ରେଡ୍ଡି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲି 50 କ୍ୱେଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।